ଖରା ହେଲେ ବରଫ ତରଳେ, ହେଲେ ଆଖି ଲୁହ କେତେବେଳେ ତରଳେ ଜାଣ? ଯେତେବେଳେ ଆଖିରେ ଶକ୍ତ ଧକ୍କା ବାଜେ। ଆମ ସମ୍ପର୍କ ଆମ ଆଖିକୁ ଏମିତି ଶକ୍ତ ଧକ୍କା ଦେଲା ଯେ ଆଉ ଆଖିରେ ଲୁହ ଜମାଟ ବାନ୍ଧିବନି। ଆଜିଠାରୁ ଖାଲି ଏ ଘରେ ଅମାବାସ୍ୟା ରାତ୍ରି ହବ ବାପା, ପୁନେଇର ଜହ୍ନ ଆଉ ଫେରିବନି। ଏ ସପନ, ମୋ ଭାଇ, ଆରେ ଆରେ, କୋଉଠି ଅଛୁ ତୁ? ଫେରିଆ ସପନ, ଫେରିଆ। ଏ ସପନ, ଆରେ ମୁଁ ତୋ ଭାଇ ସମ୍ଭବ ଡାକୁଛି, କୋଉଠି ଅଛୁ ତୁ? ଫେରିଆ ସପନ, ଫେରିଆ ତୁ, ଫେରିଆ।
ବାବୁ, ମୁଁ ଚାଲି ଯାଉଛି ବାବୁ, ମୁଁ ଚାଲି ଯାଉଛି।
ଚାଲିଯା, ଚାଲିଯା ତୁ, ଆଉ ଅଭିନୟ କରିବା ଦରକାର ନାହିଁ, ଚାଲିଯା ତୁ।
ଆଉ ମୁଁ କ'ଣ କରିବି?
ତୁ ମରିଯା। ମୋ ପୁଅ ମରିଯାଇଛି, ତୁ ବି ମରିଯା। ଏଠି ସମସ୍ତେ ମରିଯା, ସମସ୍ତେ। ଏ ବିନୋଦ ଦାସର ଦିଟା ପୁଅ, ଜଣେ ସାଇକୋଲୋଜିଷ୍ଟ ଆଉ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ସେଥିପାଇଁ ବିନୋଦ ଦାସ ମନରେ ବହୁତ ଗର୍ବ। ଗାଡ଼ି ବାହାର କରିବୁ ଯା, ସନ୍ଧ୍ୟା 6ଟାରେ ଟ୍ରେନ୍। ମୋ ପୁଅ ମତେ ଫୋନ କରିଛି, ଡେରି ହେଇଗଲେ ଅଭିମାନିଆ ପିଲାଟା ବହୁତ ରାଗିବ। ଯା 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 ଯା। ଶୁଣ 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 ଶୁଣ, ଯା, ସାଇ ପଡ଼ିଶାକୁ ଡାକ, ସେମାନେ କୋକେଇ ବାନ୍ଧିବେ। ମୋ ପୁଅ ପରା କୋକେଇରେ ମଶାଣି ଖୋଜିବ। ଏ ଜଗତର ନାଥ ଜଗନ୍ନାଥ, ତୋ ପାଖରେ କି ଭୁଲ ମୁଁ କରିଛି? କି ଅପରାଧ କରିଥିଲି ତୋ ପାଖରେ? କାହିଁକି କାହିଁକି ଆମ ହସ ଖୁସିର ସଂସାରଟାକୁ ତୁ ଏମିତି ଜାଳି ପୋଡ଼ି ପାଉଁଶ କରିଦେଲୁ?
ହେ ନୀରବ ଦର୍ଶକ, ଆଉ କାହିଁକି ଛିଡ଼ା ହେଇ ରହିଲ? ଆରେ ଆରେ, ତମ ମାନଙ୍କ ସହିତ ଆମର ଆଉ ସମ୍ପର୍କ କଣ? ଆଉ ଦୋଚକି ବାଟ ନାହିଁ କି ଦ୍ୱନ୍ଦ୍ୱର ରାସ୍ତା ନାହିଁ। ଚାଲିଯାଅ, ଚାଲିଯାଅ ସମସ୍ତେ। ଆରେ ଯିଏ ଯୁଆଡ଼େ ପାରୁଛ ଚାଲିଯାଅ।
ଏଠି ମଣିଷମାନଙ୍କୁ ବିଶ୍ୱାସ ନାହିଁ କି ଭରସା ବି ନାହିଁ। ଏ କଳିଯୁଗ ମଣିଷମାନଙ୍କୁ, ଏ କଳିଯୁଗ ମଣିଷମାନଙ୍କୁ କିଏ ବା ଭରସା?